ଜଗନ୍ନାଥ। ଆଜି ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କର ଭଗ୍ନାଂଶ ବିଷୟରେ ଆଲୋଚନା କରିବା। ପୂର୍ବରୁ ଅର୍ଦ୍ଧବାର୍ଷିକ ପରୀକ୍ଷା ପର୍ଯ୍ୟନ୍ତ ଆମେ ଗୁଣନ ପର୍ଯ୍ୟନ୍ତ ଯାଇଥିଲୁ, ତାପରେ ଲସାଗୁ ଗସାଗୁ ବିଷୟରେ ସମ୍ୟକ ଆଲୋଚନା ହୋଇଛି। ଏବେ ଦେଖିବା ଭଗ୍ନାଂଶ ବିଷୟରେ। ତ ସାଧାରଣ ଭାବରେ ଆମେ ଭଗ୍ନାଂଶ ଜାଣିଛୁ ଯେ ତିନି ପ୍ରକାର: ସାଧାରଣ ଭଗ୍ନାଂଶ, ଦଶମିକ ଭଗ୍ନାଂଶ, ଶତକଡ଼ା ଭଗ୍ନାଂଶ। ତେବେ ସାଧାରଣ ଭଗ୍ନାଂଶ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ସେ ବିଷୟରେ ତମେ ଜାଣିଛ। ତେବେ ଭଗ୍ନାଂଶର ସମଭଗ୍ନାଂଶ ବିଷୟରେ ଆମେ ଜାଣିବା। ଗୋଟିଏ ଭଗ୍ନାଂଶର ଧର 3 ବିଭକ୍ତ 5 ଦେଇଛି, ତାର ସମଭଗ୍ନାଂଶ ଦୁଇଟି ଲେଖିବା ପାଇଁ କହିବ। ତେବେ କଣ କରିବା? ଲବ ହରରେ, ଭଗ୍ନାଂଶର ଲବ ହରରେ ସମାନ ସଂଖ୍ୟା ଗୁଣିଲେ ଭଗ୍ନାଂଶଟି ଅପରିବର୍ତ୍ତିତ ରୁହେ। ଲବରେ ଆମେ ଯଦି 2 ଗୁଣିବା, 3 ଦୁଣେ 6, ହରରେ ମଧ୍ୟ 2 ଗୁଣିବା, 5 ଦୁଣେ 10। ଲବରେ ଯଦି ଆମେ 4 ଗୁଣିବା 12, ହରରେ ମଧ୍ୟ 4 ଗୁଣିବା 20। ଅର୍ଥାତ୍ ଏହାକୁ ଲଘିଷ୍ଠ କରି ଆସିଲେ ଆମେ ଏଇ ଭଗ୍ନାଂଶଟି ପାଇବା। ଏଇଭଳି ଭାବରେ ଦୁଇଟି, ତିନିଟି, ଚାରିଟି ଏମିତି କରିବା। ତମ ବହିରେ ଦେଇଛି 20 ବିଭକ୍ତ 24ର ନିମ୍ନତମ ସମଭଗ୍ନାଂଶ କୁହ। ତେବେ 24 ବିଭକ୍ତ 20, ତ ଆମେ ୟାକୁ ଲଘିଷ୍ଠ କରିପାରିବା। ଲଘିଷ୍ଠ କରିବା ବେଳେ ଯଦି ଜଣେ କେତେ ପକେଇ ସଂଖ୍ୟାଟି କାଟିବ ନ ଜାଣିଥିବ, ତାର ଗସାଗୁ ନିର୍ଣ୍ଣୟ କରିଦେବା। ଲବହରର ଗସାଗୁ ମଧ୍ୟ ଆମେ 20 24ର ଗସାଗୁ ନିର୍ଣ୍ଣୟ କରିବା। 2, 10 ଦୁଣେ 20, 2 କେ 2, 6 ଦୁଣେ 2 6, 12 ଦୁଣେ 24, 2 5 6, ତେବେ 4। ତେଣୁ ଆମେ ଗସାଗୁ ଯଦି 4 ନିର୍ଣ୍ଣୟ କଲେ, ତେବେ ଆମେ ଏହାକୁ ନ୍ୟୁନତମ କଲେ ପ୍ରଥମେ ଆମେ ଧର କହିଛି ଯେ ଦୁଇଟି ନିମ୍ନତମ ଭଗ୍ନାଂଶ କୁହ। ପ୍ରଥମେ 2 ଦ୍ୱାରା ଭାଗ କଲେ 24 ଭାଜିତ 2 ବିଭକ୍ତ 20 ଭାଜିତ 2 ସମାନ 12 ବିଭକ୍ତ 10। ପୁଣି 12 ବିଭକ୍ତ 10 2 ଦ୍ୱାରା ହରଣ କରିବା 6 ବିଭକ୍ତ 5। ଏଇଭଳି ଆମେ ପଛକୁ ପଛ ଲଘିଷ୍ଠ କରିପାରିବା। ଯଦି ସମ୍ପୂର୍ଣ୍ଣ ଭାବରେ ଲଘିଷ୍ଠ କରିବା ପାଇଁ କହିବ ଏ କ୍ଷେତ୍ରରେ, ତେବେ ଆମେ କଣ କରିବା? ଲଘିଷ୍ଠ କର କହିଲେ 24 ବିଭକ୍ତ 20ରେ ଏହାର ଗସାଗୁ ଯେ 4 ଅଛି, ଆମେ 4 ଭାଗ ଦେବା ବା ହରଣ କରିବା। ତେବେ ଏ କ୍ଷେତ୍ରରେ 4 ପଞ୍ଚା 20, 6 6 24, ଆମେ ନିମ୍ନତମ ଭଗ୍ନାଂଶଟି ପାଇଲେ। ଏଇଭଳି ଭାବରେ 4 ନମ୍ବର କରିହବ, 5 ନମ୍ବର କରିହବ। 6 ନମ୍ବରରେ ଦେଇଛି 5 ବିଭକ୍ତ 6, 11 ବିଭକ୍ତ 6, 4 ବିଭକ୍ତ 7ରେ ଦୁଇଟି ଲେଖାଏଁ ସମଭଗ୍ନାଂଶ ଲେଖ। ମୁଁ ଯେମିତି 1 ନମ୍ବର କହିଲି, ସମଭଗ୍ନାଂଶ ଲବ ହରରେ ସମାନ ସଂଖ୍ୟା ଗୁଣିଲେ ଆମେ ଏଇଭଳି ଲବରେ 2 ଗୁଣିଲେ ହରରେ 2 ଗୁଣିଲେ, ଲବରେ 3 ଗୁଣିବା ହରରେ 3 ଗୁଣିବା, ଏଇଭଳି ଆମେ ସମଭଗ୍ନାଂଶ କରିପାରିବା। ତ 7 ନମ୍ବର ଦେଖିବା। 4 ବିଭକ୍ତ 5, 8 ବିଭକ୍ତ 10, 12 ବିଭକ୍ତ 15, ଡ୍ୟାସ୍ ବିଭକ୍ତ ଡ୍ୟାସ୍। ତେବେ ପ୍ରଥମ ଭଗ୍ନାଂଶକୁ ଆମେ ଦେଖିବା, ଲଘିଷ୍ଠ ରୂପରେ ଅଛି। ତେବେ ପ୍ରଥମ ଏଇ ଦୁଇଟି ଭଗ୍ନାଂଶ ମଧ୍ୟରେ ଆମେ ତୁଳନା କରିବା। କଣ? ଏହାର ଲବ 4, ଏହାର ଲବ 8, ହର 5, ହର 10। ତେବେ ନିଶ୍ଚିତ ଭାବରେ ଆମେ ଜାଣିନେଲେ 4ର 2 ଗୁଣ, 5ର 2 ଗୁଣ। ପୁଣି ଏହା ସହିତ ଏହାକୁ ତୁଳନା କଲେ ମଧ୍ୟ ଜଣାପଡ଼ିବ 4 3 12, 5 3 15। ତେବେ ଏ ସମଭଗ୍ନାଂଶ ଅଟେ। ସେଇଭଳି 4 3 12 ଯେତେବେଳେ ହେଇଛି, 3 ଗୁଣା ହେଇଛି, ଏହାର ପରବର୍ତ୍ତୀ ଆମେ କେତେ ଗୁଣିବା? 4 ଗୁଣିବା। 4 6 16, 4 5 20। ସମଭଗ୍ନାଂଶ ମଧ୍ୟ 4 ନ ଗୁଣି 5 ଗୁଣି ପାରିବ। 4 5 20, 5 5 25। ମାତ୍ର ତାର ଲଘିଷ୍ଠ ରୂପ 4 ବିଭକ୍ତ 5 ସହିତ ସମାନ ହେଉଥିବ। ଏଇଭଳି ଭାବରେ କ୍ରମାନ୍ୱୟରେ ଲେଖିଲା ବେଳେ ଆମେ ଲେଖିଲେ କଣ? 4 ବିଭକ୍ତ 5, 8 ବିଭକ୍ତ 10, 12 ବିଭକ୍ତ 15, 16 ବିଭକ୍ତ 20 ସମଭଗ୍ନାଂଶ ରୂପରେ। ସେଇଭଳି ତମର 8 ନମ୍ବରରେ ଦେଇଛି 8 ବିଭକ୍ତ 13 ସମାନ ହର 65 ଲବ ଡେସ୍। ଏ କ୍ଷେତ୍ରରେ ଆମେ ଦେଖିବା ଏହାର ହର 13, ଏହାର ହର 65। ତେବେ 65 ଆଉ 13 ମଧ୍ୟରେ କଣ ସମ୍ପର୍କ ଅଛି? 65ରେ 13 ଭାଗ ଦେଲେ, 65 ଭାଜିତ 13 ଦେଲେ ଆମେ କଣ ପାଇଲେ ନା 5 ଗୁଣ। ଅର୍ଥାତ୍ ପ୍ରଥମ ଭଗ୍ନାଂଶ ହରର 5 ଗୁଣ ଦ୍ୱିତୀୟ ଭଗ୍ନାଂଶ ହର ହେଇଛି। ତେବେ ହର ଯେତେବେଳେ ଏହାର 5 ଗୁଣ ବଢିଛି, ଲବ ନିଶ୍ଚୟ ମଧ୍ୟ 5 ଗୁଣ ବଢିବ। 8ରେ ଆମେ 5 ଗୁଣ ଦବା, 8 ପଞ୍ଚା 40। ଏଇଭଳି ପ୍ରକ୍ରିୟାରେ ତମର ଯୋଉ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଦେଇଛି, ତମେ ମଧ୍ୟ ଦେଖିପାରିବ। 8 ନମ୍ବରରେ ଏଇଭଳି 23 ବିଭକ୍ତ 29 ସମାନ 69 ବିଭକ୍ତ ଡେସ୍। ତମେ ଲବରେ ଏହାର 23 ଅଛି, ଏହାର ଲବ 69 ଅଛି। ତେବେ 3 ଗୁଣ ବଢିଥିଲା ବେଳେ ହର ମଧ୍ୟ 3 ଗୁଣ ବଢେଇବ। ଏଇଭଳି ପ୍ରକ୍ରିୟାରେ 8 ନମ୍ବର ପର୍ଯ୍ୟନ୍ତ କରି ରଖିବ। ଧନ୍ୟବାଦ। ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା।